ଜଗାକାଳିଆଙ୍କ ପରେ ଚର୍ଚ୍ଚାକୁ ଆସିଥିବା ନୂଆ ଯୋଡ଼ା ଶିଶୁକନ୍ୟାଙ୍କ ସ୍ୱାସ୍ଥ୍ୟାବସ୍ଥାର ଅନୁଧ୍ୟାନ ପାଇଁ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଶିଶୁଭବନର ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କୁ ନେଇ ଏହି ଟିମ୍ ଗଠନ ହୋଇଛି। ପେଡିଆଟ୍ରିକ୍ ସର୍ଜରୀ, ପେଡିଆଟ୍ରିକ୍ ମେଡିସିନ୍ ଆଦି ବିଭିନ୍ନ ବିଭାଗର ବରିଷ୍ଠ ଡାକ୍ତରଙ୍କୁ ନେଇ 7 ଜଣିଆ ଟିମ୍ ଗଠନ ହୋଇଛି। ଏହି ଯୋଡ଼ା ଶିଶୁକନ୍ୟାଙ୍କ ହୃତ୍ପିଣ୍ଡ ବ୍ୟତୀତ ଆଉ କେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯୋଡ଼ି ହୋଇ ରହିଛି, ସେ ନେଇ ଟିମ୍ ସଦସ୍ୟ ପରୀକ୍ଷା ନିରୀକ୍ଷା କରିବେ। ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାରକୁ ପଠାଯିବ ବୋଲି ଶିଶୁଭବନ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ଢେଙ୍କାନାଳ ଖାଲପାଳ ଗାଁର ଏହି ଯାଆଁଳା ଶିଶୁକନ୍ୟାଙ୍କୁ ଜନ୍ମ ଦେବା ପରେ ଦୁହିଁଙ୍କୁ କଟକ ଶିଶୁଭବନକୁ ସ୍ଥାନାନ୍ତର କରାଯାଇଛି। ଦୁଇ ଶିଶୁଙ୍କ ଓଜନ ମିଶି 4.5 କେଜି ରହିଥିବା ବେଳେ ଗୋଟିଏ ହୃତ୍ପିଣ୍ଡ ଥିବା ଜଣାପଡ଼ିଛି। ଏହି ବିରଳ ନବଜାତଙ୍କୁ ଶିଶୁଭବନ ନ୍ୟୁବର୍ଣ୍ଣ ୱାର୍ଡରେ ଭର୍ତ୍ତି କରାଯାଇଛି।
ସେ ଟୋଟାଲ ଟିମ୍ରେ କେତେ ଜଣ ମେମ୍ବର ଅଛନ୍ତି ସାର୍?
ସାତ
କୋଉ କୋଉ ଡିପାର୍ଟମେଣ୍ଟର ସବୁ?
Pediatric surgery, pediatric medicine, newborn wing, ICU team, plus cardiothoracic ସର୍ଜରୀର।
Sir, କ'ଣ କ'ଣ ଟେଷ୍ଟ ହେଲାଣି ଆପଣଙ୍କ ସେମାନଙ୍କର?
ଟେଷ୍ଟ ବର୍ତ୍ତମାନ ଆମର ଯାହା ରୁଟିନ୍ ଟେଷ୍ଟ ଗୁଡ଼ାକ, ଯାହା କ୍ରିଟିକାଲ କେୟାର ପେସେଣ୍ଟର ପୁରା ବେଡ୍ ସାଇଡ଼୍ରେ ହୁଏ, ସେଗୁଡ଼ାକ ହେଇଛି। ବର୍ତ୍ତମାନ ଆଜି ସେମାନେ ପ୍ଲାନ୍ ଆଉଟ୍ କରିଛନ୍ତି କ'ଣ କ'ଣ କରାହେବ। ଆମର ଆଗ ଯାହା ଏଠି ପସିବଲ୍ ଇନଭେଷ୍ଟିଗେସନ୍ ଆଗ ହେଉଛି, ଆଗ ଏଠି କରାହେବ। ପେସେଣ୍ଟ ଟିକେ ଷ୍ଟାବଲ୍ ହେଲେ ତାପରେ।
ସାର୍, କ'ଣ କ'ଣ ଟେଷ୍ଟ କରାହେବ?
ଏବେ ସିଫ୍ଟ କରିବାକୁ ବାହାରକୁ ଟିକେ ପ୍ରୋବ୍ଲେମ୍ ଅଛି।
ସାର୍, ଆବଶ୍ୟକ ପଡ଼ିଲେ ରାଜ୍ୟ ବାହାର ଡକ୍ଟରଙ୍କ ସହିତ କନସଲ୍ଟ କରାଯିବ କି?
ଆମେ ଆଗ ଇନଭେଷ୍ଟିଗେସନ୍ ସରୁ, ଇନଭେଷ୍ଟିଗେସନ୍ କ'ଣ ଏଟା ତାର ବାହାରୁଛି ଏକ୍ଜାକ୍ଟଲି। ଆମେ ଯାହା ସନ୍ଦେହ କରୁଛୁ ତାର ସେୟାରିଂ ଅଫ୍ ଭାଇଟାଲ ଅର୍ଗାନ ଅଛି ବୋଲି, ସେଟା ହେଲେ ହାଉ ଇକୋ ଫିକୋ କଲା ପରେ how far that is operable or not.